ଗୃହମନ୍ତ୍ରୀ ଅମିତଶାହାଙ୍କ ଏହି ବାଣୀ ସେଦିନ ସଂସଦରେ ତ ଧମାକା ସୃଷ୍ଟି କରିଥିଲା, କିନ୍ତୁ ଆଜି ପାକିସ୍ତାନରେ ବି ଏହାର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଗୃହମନ୍ତ୍ରୀ ଅମିତ ଶାହ ଏବେ ପ୍ରସ୍ତୁତିରେ। ଗିଲଗିଟ ବାଲ୍ଟିସ୍ତାନ ଭାରତର ଅଭିନ୍ନ ଅଙ୍ଗ। ଭାରତ ପାକିସ୍ତାନକୁ ସଫା ସଫା ଗଳାରେ କହିଦେଇଛି କି ଗିଲଗିଟ ବାଲ୍ଟିସ୍ତାନ, ଜମ୍ମୁ କାଶ୍ମୀର, ଲଦାଖ ସବୁଯାକ ଭାରତର ଅଭିନ୍ନ ଅଙ୍ଗ। ତେବେ ଏହାର ପ୍ରତିକ୍ରିୟା କ'ଣ ରହିଛି, ସେ କଥା ତ ଆମେ କଥା ହେବା, କିନ୍ତୁ ପ୍ରଥମେ ଜାଣିବା ଘଟଣା କ'ଣ, କାହିଁକି ସେଦିନ ଏତେ ଦାମ୍ଭିକ ସ୍ୱରରେ ଅମିତ ଶାହା କହିଥିଲେ ପିଓକେ ପାଇଁ ଆମେ ଜୀବନ ଦେବାକୁ ପ୍ରସ୍ତୁତ। ଜାଣି ରଖନ୍ତୁ, ବର୍ତ୍ତମାନ ଭାରତର ମୌସମ ବିଭାଗ ମଧ୍ୟ ନର୍ଥ ୱେଷ୍ଟ ବୁଲେଟିନରେ ଗିଲଗିଟ ବାଲ୍ଟିସ୍ତାନ, ମୁଜାଫରବାଦ ର ପୂର୍ବ ଅନୁମାନ ଲଗାଇବା ଆରମ୍ଭ କରିଛି। ଜମ୍ମୁ କାଶ୍ମୀର, ଲଦାଖ ସହ ଗିଲଗିଟ ବାଲ୍ଟିସ୍ତାନ, ମୁଜାଫରବାଦର ମୌସମ ଅନୁମାନ ମଧ୍ୟ ଲଗାଇଛି ଭାରତର ଆଇଏମଡି ବିଭାଗ। ତେବେ ଏଥର ଜମ୍ମୁ କାଶ୍ମୀର, ଲଦାଖ ସହ ସାମିଲ କରିଛି ମୌସମ ବିଭାଗ ଗିଲଗିଟ ବାଲ୍ଟିସ୍ତାନ, ମୁଜାଫରବାଦ ଅଞ୍ଚଳର ପୂର୍ବାନୁମାନ। ତେବେ ଏଥିପାଇଁ ଆଇଏମଡିର ଡାଇରେକ୍ଟର ଜେନେରାଲ ମୃତ୍ୟୁଞ୍ଜୟ ମହାପାତ୍ର କହିବା ଅନୁଯାୟୀ, ଆଇଏମଡି ପୁରା ଜାମ୍ମୁ ଏବଂ କାଶ୍ମୀର ଓ ଲଦାଖ ପାଇଁ ଭଲ ବୁଲେଟିନ୍ ଜାରି କରେ, କିନ୍ତୁ ଏଥର ଗିଲଗିଟ ବାଲ୍ଟିସ୍ତାନ ଆଉ ମୁଜାଫରବାଦ ପ୍ରସଙ୍ଗ ଏଇଥିପାଇଁ ଆମେ ଉପସ୍ଥାପନ କରୁଛୁ କି ଏହା ଭାରତର ଅଂଶ ଅଟେ। ତେବେ ଜେନେରାଲ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କଥାରେ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି କି ପାକିସ୍ତାନର କବ୍ଜାରେ ଅନେକ ଦିନ ଥିବା ଗିଲଗିଟ ବାଲ୍ଟିସ୍ତାନ, ମୁଜାଫରବାଦ ଏବେ ଭାରତର ଅଭିନ୍ନ ଅଙ୍ଗ ବୋଲି ଭାରତ ସରକାର ସ୍ଥିର କରିସାରିଲେଣି ଏବଂ ପାକିସ୍ତାନକୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି, ପିଓକେ ଖାଲି କର। ଗିଲଗିଟ ବାଲ୍ଟିସ୍ତାନ, ମୁଜାଫରବାଦ, ଜାମ୍ମୁ କାଶ୍ମୀର, ଲଦାଖ ଏସବୁ ଅଞ୍ଚଳ ଭାରତର ଅଭିନ୍ନ ଅଙ୍ଗ ଅଟେ। ତେବେ ସୂଚନା ଥାଉ କି 30 ଏପ୍ରିଲରେ ପାକିସ୍ତାନ ସୁପ୍ରିମକୋର୍ଟ ପାକିସ୍ତାନ ସରକାରକୁ କହିଥିଲା କି ଗିଲଗିଟ ବାଲ୍ଟିସ୍ତାନରେ ନିର୍ବାଚନ ହେଉ। କିନ୍ତୁ ଏହି ଖବର ଯେତେବେଳେ ଭାରତରେ ପହଞ୍ଚିଲା, ଭାରତ ସରକାର ସିଧାସଳଖ କହିଲେ, ଭାରତର ଅଂଶରେ ପାକିସ୍ତାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାକୁ କିଏ? ଗିଲଗିଟ ବାଲ୍ଟିସ୍ତାନ, ମୁଜାଫରବାଦ ଭାରତର ଅଂଶ ଅଟେ। ଏଠି ନିର୍ବାଚନ ହେବ କି ନ ହେବ, ସେ କଥା ଭାରତ ସରକାରଙ୍କର ନିଷ୍ପତ୍ତି ଅଧୀନସ୍ଥ। ପାକିସ୍ତାନ ସୁପ୍ରିମକୋର୍ଟ ନିଜ ସୀମା ଭିତରେ ରହୁ। କବ୍ଜା କରି ନେଇଥିବା ଅଞ୍ଚଳକୁ ଏବେ ଖାଲି କରିବାର ଧମକ ଦିଆଯାଇଛି ପାକିସ୍ତାନକୁ। ତେବେ ଏ ଖବର ପାକିସ୍ତାନରେ ଯେତେବେଳେ ପହଞ୍ଚିଲା, ସେତେବେଳେ ପାକିସ୍ତାନର ସାଧାରଣ ଲୋକ ମଧ୍ୟ ଇମ୍ରାନ ଖାନକୁ ଚେତାଇବା ପାଇଁ ଚାହୁଁଛନ୍ତି। ଏପରିକି କିଛି ଟ୍ୱିଟର ଆକାଉଣ୍ଟ ମଧ୍ୟ ଦେଖିଲେ ବୁଝାପଡ଼ିବ ସେମାନଙ୍କର ମତ କ'ଣ। ତେବେ ଟ୍ୱିଟର ଆକାଉଣ୍ଟରେ ଇରଫାନ କହନ୍ତି, କୋଭିଡ-19 ସାଥେ ସାଥେ ମୋଦିଜୀ ବି ପାକିସ୍ତାନ ଉପରେ ନଜର ରଖିଛନ୍ତି। ଆଉ ଗୋଟିଏ ପଟେ ଆମର ୱାଜିରେ ଆଜମ, ଯାହାଙ୍କର ହୋସ୍ ନେଇ କି ଏବେ ତାଙ୍କ ହାତରୁ ପାକିସ୍ତାନ ଯିବ। ପାକିସ୍ତାନର ଆଉ ଜଣେ ଅବଦୁଲ କରିମ ମଧ୍ୟ କହନ୍ତି, ଭାଇ, ଆହୁରି କର ଭାରତ ଉପରେ ହାମଲା। ମୋତେ ତ ଲାଗୁଛି ଏବେ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ ହେବାକୁ ଯାଉଛି। କିଛି କର, ନହେଲେ ଗରିବ ଜନତା ମରିଯିବେ। ପାକିସ୍ତାନର ହ୍ୱାଟ୍ସଆପ୍ ମଧ୍ୟ କହୁଛି, ଏଥର ଇଦ୍ ବି ଭଲରେ ହବ କି ନାହିଁ ଡର ଲାଗୁଛି। ଗୋଟିଏ ପଟେ କରୋନାର ଡର, ଅନ୍ୟ ପଟେ ଆମର ୱଜିରେ ଆଜମ ନିଜ କାର୍ଯ୍ୟକଳାପରେ ଆମକୁ ହଇରାଣ କରି ରଖିଛନ୍ତି। ଭାରତରେ ମଧ୍ୟ ଏନେଇ ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇଛି। କୁମାର ଗୌରବ କହନ୍ତି, ପାକିସ୍ତାନର ସମୟ ପାଖେଇ ଆସିଲାଣି ଲାଗୁଛି। କେଉଁଠି ନା କେଉଁଠି ମୋଟା ଭାଇ ପ୍ରସ୍ତୁତିରେ ଲାଗି ପଡ଼ିନାହାନ୍ତି ତ? ପ୍ରିନ୍ସ କହନ୍ତି, ଆମେ ଏହି ମାମଲାରେ ସରକାର ନେଇଥିବା ସବୁ ଫଇସଲାରେ ସରକାରଙ୍କ ସାଥିରେ ଅଛୁ। ଆମେ ଚାହୁଁଛୁ 2020 ଶେଷ ସୁଦ୍ଧା ଆତଙ୍କୀ ଦେଶ ପାକିସ୍ତାନର ଅବୈଧ ରୂପରେ କବ୍ଜା କରିଥିବା ଆମର କ୍ଷେତ୍ରକୁ ପୁଣି ନେଇ ଆସୁ ଭାରତ। ଚନ୍ଦନ କୁହନ୍ତି, ଭାରତରେ ଗିଲଗିଟ ବାଲ୍ଟିସ୍ତାନକୁ ସାମିଲ କରିବାର କାମ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଭଲ ଭାବରେ କରିଛନ୍ତି। ଆସ୍ଥା କହିଛନ୍ତି, ଭାରତୀୟ ମୌସମ ବିଭାଗ ଗିଲଗିଟ ବାଲ୍ଟିସ୍ତାନ, ମୁଜାଫରବାଦ ପାଇଁ ପୂର୍ବାନୁମାନ କରିବା ଆରମ୍ଭ କରିଦେଇଛି, ଯାହା ଏବେ ପାକିସ୍ତାନ କବ୍ଜା କରିବାର ଅଞ୍ଚଳ ରହିଛି। ତେବେ ଏତେ ସବୁ ପ୍ରତିକ୍ରିୟାରେ ଦୋହଲି ଯାଇଛି ପାକିସ୍ତାନ। ଭାରତର ଗୋଟିଏ ଫଇସଲା, ପିଓକେ ଖାଲି କର। ନିର୍ବାଚନ ତ ଦୂରର କଥା, ଭାରତୀୟ ଅଞ୍ଚଳରୁ ଏଥର ହଟିବା ପାଇଁ ସିଧାସଳଖ ଇମ୍ରାନ ଖାନଙ୍କୁ ମିଳିଛି ଚେତାବନୀ। ଏଥିରେ ଇମ୍ରାନ ସରକାର ଯେତିକି ବିବ୍ରତ, ତାଠାରୁ ଅଧିକ ବିବ୍ରତ ପାକିସ୍ତାନୀ ଜନତା।